Welcome back to the channel. ଆପଣଙ୍କୁ ଆମ ନୂଆ ବ୍ଲଗକୁ ଖୁବ ସାରା ସ୍ୱାଗତ। ଆଜି ବ୍ଲଗରେ ମୋ ମାମା ଅଛି। ମାମା, ତୁ କ'ଣ କରୁଛୁ? ତୁ କ'ଣ ଲଗେଇଛୁ? ଲିପଷ୍ଟିକ୍ ଲଗେଇଛୁ ଆଉ ଟିକିଲି ଲଗେଇଛୁ, ସିନ୍ଦୁର ଲଗେଇଛୁ। ଇଏ ବାପା! ଆଉ ତୁ କ'ଣ ଖାଇଛୁ? ରୁଟି ଖାଇଛୁ। ଆଉ ନମସ୍କାର କରିଦେଲୁ। ନମସ୍କାର। ବହୁତ ଦିନ ପରେ ଦେଖା ହେଲା। ହଁ, କେତେ କଥା ଗପୁଛେ, କାନ ତରା। ହଁ, ଏଇଟା ଅଛି, ଏଇଟା ଅଛି, ଟିକିଲି ଅଛି। ହଁ, ତ ଟିକିଲି ଅଛି। ମମ୍ମି ବୁଲୁଛି, କାମ କରୁଛି। ମାମା, ତୋ ମାଉସୀ କାଇଁ? କୁଆଡ଼େ ଯାଇଛି ତୋ ମାଉସୀ? ଗାଧେଇ ଯାଇଛି। ଆଉ ଏଠି ଇଏ ଦି ଜଣ ହଉଛନ୍ତି ମାଉସୀ ଝିଆରୀ। ସିଏ ମାଉସୀ ହବ, ଇଏ ଝିଆରୀ ହବ। ଏମାନଙ୍କ ବୟସ ଦେଖ, ଏମାନେ ମାଉସୀ ଝିଆରୀ ସମ୍ପର୍କରେ ହେବେ। ଓହୋ ଓହୋ, କ୍ୟୁଟ୍ ମାଉସୀଟା ନାଇଁ? ମାମା, ତୋ ଛେଳି କାଇଁ? ମିମି କାଇଁ? ମିମି କୋଉଠି ଖାଉଛି? କୋଉଠି? କଣ ହେଲା? ଫୋନ କଲା? କିଏ ଫୋନ କଲା? ବାପା ଫୋନ କଲା। ଆଚ୍ଛା, ବାପା କୁଆଡ଼େ ଗଲେ? ଜାଗା ଖୋଜି ଯାଇଛନ୍ତି। ତୁ ଚାଲ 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 ଚାଲ, ଯିବା, ଚାଲ ଯିବା, ଚାଲ ଯିବା। ତ ମିମି ଛୁଆଟା କାଇଁ ଟିକେ ଆଣିଲୁ? ମିମି ଛୁଆ କାଇଁ ଖାଉଛି ହେଟେ? ହଉ, ଥାଉ ଥାଉ, ଆସିଲେ ତା ସହିତ ଖେଳିବା। ଆଁ? ମତେ ଖାଇବାର ଥିଲା ବ୍ରେକଫାଷ୍ଟ କିଛି। ଦେଖିବା ଆମ ଫ୍ରିଜରେ କ'ଣ ଅଛି। କ'ଣ ଥୁଆ ହେଇଛି? ମୁଁ ବରା ଆଣିଛ। ଆଉ ଫ୍ରିଜରେ କ'ଣ କ'ଣ ସବୁ ଅଛି? ଫ୍ରିଜରେ ଖାଲି ଆମ୍ବ ହିଁ ଆମ୍ବ। ମମି, ଆମ୍ବ କୋଉଠୁ ଆଣିଲୁ ଏତେ ଗୁଡ଼େ? କିଣିକିନି? ହଉ, ଆଉ
ଆମ୍ବ ଅଛି, ପରିବା ଅଛି।
ଆମର ଟିକେ ବରା ଖାଇଦବା। ହଁ ମମି।
ପରିବା।
ପଣସ ମଞ୍ଜି ଫଞ୍ଜି ପକେଇକି ତ?
କରିବି।
ହଁ। ଇଏ ହେଉଛି ମୋ ଝିଅର ମାଉସୀ। ଦେଖ, ମୁହଁଟାକୁ ଦେଖ। କଣ ଟିକେ ସକାଳୁ ଜଲ୍ଦି ଗାଧେଇ ପାଧେଇକିନି ଆସିକି ଖାଇ ଖୁଆ ସାରିଲାଣି। ଯାହା ହଉ, ଭଲ ପିଲା। ଏମିତି ହେଲେ ସିନା ମମି ଟିକେ ବେଶୀ ଭଲ ପାଇବ, କିଛି କହିବନି। ଚେଞ୍ଜ ହେଇଗଲଣି ତୁ, ବଦଳି ଗଲାଣି ମମି ସେ। ଆଜି ଘରେ ହବ ଆମର ଗୁଆଁର। ମତେ ଗୁଆଁର ବେସର ଖାଇବାକୁ ବଢିଆ ଲାଗେ। ରଖିଦବା। ମାମା, ତୁ କଣ କରୁଛୁ? ସେଇଟା ତୁ କଣ ପାଇଁ କରୁଛୁ? ତୁ କରିପାରିବୁ? ଏଇଟା କଣ? ଲଙ୍କା? ହଁ ମା, ଏଇଟା କଣ? କା କା ଅକା ଲଙ୍କା। ମାଉସୀ ଖାଇବ, ଆଈ ଖାଇବ। ଆଚ୍ଛା, ଆଉ ତୁ? ମାମା ଖାଇବନି? କଣ ପାଇଁ ମାମା ଖାଇବନି? ମାମାକୁ ଆଜି ଏଇଟା ଦଳିକିନି ଦିଆହବ ଗୋଟେ ଜାଗାରେ। କା ଖାଇବ ମା? ନାଇଁ ମୁଁ ନା, ମୁଁ ମାମା ଖାଇବନି, ଏଇ ମାମା ଖାଇବ, ଏଇ ମାମା। ମାଉସୀ ଖାଇବ ତ। ହସ। ହଁ, ଦେଖେଇ ଦେ, କେମିତି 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 କରନ୍ତି, କେମିତି କରନ୍ତି? ଏମିତି ଦାନ୍ତରେ। ଏ ତତେ କରି ଆସିନି। ଦେ, ସେ ଦବ, ଦୁଇ ଭାଗ ଏମିତି କରିଦବ। ଓ କି ଷ୍ଟାଇଲି! ଦଉନୁ, ହେଇଗଲା। ଇନ୍ତି ଇନ୍ତି ପୁଣି କ'ଣ? ତ ମୁଁ ଏଠି ତରକାରୀ ବନେଇବି। ତରକାରୀ ଆଜି ଆମର ପଡୁଛି ଜହ୍ନି। ନାଇଁ, ଏଇଟା ଜହ୍ନି ନୁହେଁ, ଏଇଟା ହଉଛି ଦୁଡ଼କା। ଯାଜପୁର ଆଡ଼େ କେହି ଖାଆନ୍ତିନି କି ଯାଜପୁରରେ ମାର୍କେଟରେ ଏଇଟା ଖୋଜିଲେ ବି ମିଳିବନି। ହେଉଛି ଦୁଡ଼କା, ଏଟାକୁ ହିନ୍ଦୀରେ ନେନୁଆ ବି କହନ୍ତି। ଜାମଶେଦପୁର ଆଡ଼େ ବି ସମସ୍ତେ ଖାଆନ୍ତି, କିନ୍ତୁ ଏଠି ଯାଜପୁରରେ କେହି ଏଗୁଡ଼ାକୁ ପଚାରନ୍ତିନି। ବଟ୍ ଆମ ଗାଁରେ ୟାକୁ ଖାଆନ୍ତି। ତ ଗୋଟେ ଶୁଖିଲା ବାଇଗଣ, ତା ସହିତ ଗୋଟେ ଫାଳେ କଦଳୀ, ତା ସହିତ ଗୋଟେ ଆଳୁ, କଖାରୁ। ସମସ୍ତେ କହୁଛନ୍ତି କେହି ଖାଇବେନି, ତ ଆମେ ଖାଇବା ଆଉ ବନା ହଉ। ପୁଣି ଗଲା ଏଠି।
ଏଇ ମାମା, ଜାଣି ଜାଣିକିନା।
ଆଉ ପଛପଟେ କରିଦେଲୁ ମମି ତାକୁ। ମମି, ପଛପଟେ କରିଦେ, ପଛପଟେ କରିଦେ। ଦେଖ, ପୁଣି ଆଇଲା, ପୁଣି ଆଇଲା। ଦେଖ। ମାଉସୀ ଝିଆରୀ ମାଡ଼ ହେଲେ ମୋ ଝିଅ ଲୁହ ବାହାର କରିକିନି ସେଠି ପୁରା ମଡେଲ ଭଳିଆ ଠିଆ ହେଇଛି। ଦେଖ ମୋ ଆଖିର ଲୁହ, ଦେଖ ମୋ ଆଖିରୁ କେମିତି ଲୁହ ବାହାରିଛି ଆଉ ମୁଁ କେମିତି ଠିଆ ହେଇ ଅନଉଛି। ଷ୍ଟାଚୁ ହେଇଗଲୁ କି ମାମା? ଆ ଆ, ଏଠିକି ଆ, ଆସୁନୁ। ଧୀରେ ବୋକା ଗମନ କରଇ। ପିଟଲା କିଏ? କଣ ପାଇଁ ପିଟଲା? କଣ ପାଇଁ ପିଟଲା ହେଇଟା? ହଁ, ହେଇଟା କଣ ପାଇଁ ପିଟିଲା? ତୁ ଗିଲାସ ଫିଙ୍ଗିଲୁ ମାଉସୀ ଉପରକୁ? ମାଉସୀ ଉପରକୁ ଗିଲାସ ଫିଙ୍ଗିଲୁ କି? ତୁ ଗିଲାସ ଫିଙ୍ଗିଲୁ ନା? ଆଉ ଦି ପାହାର ଦିଅ, ମୁଁ ବି ଦି ପାହାର ଦେବି ଏନେ। କିଏ ମାରିଥିଲା ତତେ? ଏଇଟା ଏଇଠିକି ମାଇଲା? କିଏ ମାଇଲା?
ମୁଁ ମାଇଲି, ତୁ ମତେ ମାଇଲୁ।
ମୁଁ ଏଠି ଦିଟା ବାଇଗଣ ପାଇଲି, ତ ଛୋଟିଆ ଛୋଟିଆ ବାଇଗଣ। ଏଇଟା ମୋ କାଣି ଆଙ୍ଗୁଠିଠୁ ବି ଛୋଟ। ଏଟା ପୋଡ଼ିକି ଖାଇବା। ସିଏ ତା ବାପାଙ୍କୁ ଦେଖିଲେ କେମିତି ହଉଛି କି?
ପଳେଇଲା। ଆମର ସ୍ପେଶାଲ ଟୁଲ ଭଜା ବନା। ବାବୁ ଆମର ଯାଇଥିଲେ ଆମର ଜମି ଆଡ଼କୁ, ତ ସେଠି ଥିଲା ଟୁଲ। ସାର୍ ଥରେ ଟୁଲ ଭଜା ଖାଇ ତାଙ୍କ ମନକୁ ବଢ଼ିଆ ଲାଗିଥିଲା, ତ ଆଜି ବି ସେ ଟୁଲ ଭଜା ଖାଇବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଉ ଭଳି ଭାବରେ ଆପଣ ଟୁଲ ଭଜା କରିବେ। ଲାଷ୍ଟ ଟାଇମ୍ ଆମ ଘରେ ଟୁଲ ଭଜା ହେଇଥିଲା, ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସିଏ ଆଜି ବି କହୁଛନ୍ତି ଯେ ଆଜି ଟୁଲ ଭଜା ଟିକେ ବନା ହବ। ତ ମୁଁ ତାର ଆଜି ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେତେବେଳେ ଘରେ ୟା ପୂର୍ବ ଥର ଟୁଲ ଭଜା ବନେଇଥିଲି, ବହୁତ ଜଣ କହିଥିଲେ ଆମ ଆଡ଼େ ଏଗୁଡ଼ା କେହି ଖାଆନ୍ତିନି, ଭଲ ପାଆନ୍ତିନି, ଆଉ ଖାଆନ୍ତି ବୋଲି ଆମେ ଜାଣିନୁ। ମୁଁ ଏବେ ଜଣେଇ ଦଉଛି ଯେ ଖାଆନ୍ତି ବୋଲି। ବନେଇକି ଥରେ ଖାଇକି ଟେଷ୍ଟ କରିକି କୁହ। ଆଉ ଇଏ ହେଉଛି ଟୁଲ। ଟୁଲର ଫାଷ୍ଟ ଆମେ ଚୋପାକୁ ଏଇଭଳିଆ ଛଡ଼େଇଦବା। ଓରେ ବାବା, କଣ ହେଲା? କଣ ହେଲା? ଓଲା ଓଲା ଓଲା। ପତଳା ଚୋପା ଛଡ଼ା ହବ। ଏମିତି ପୁରା ହାଲକେଇକି ଛଡ଼େଇବାକୁ ପଡ଼ିବ, ନହେଲେ ପୁରା କା ପୁରା ମାନେ ମାଂସ ୟାର ପଳେଇବ। ଯୋଉ ଏଇଟା ଅଛି, ଏଠି ଗୋଟେ ମାନେ ମଞ୍ଜି ଅଛି, ଏ ମଞ୍ଜିକୁ କାଢ଼ିଦବା। ଇଏ କରାହବ ଭଜା। ୟା ଭିତରେ ଏଇ ଯୋଉ ହଳଦିଆ କଲରର ଟିକେ ଥିବ, ଏଇ ଅଂଶଟାକୁ ଆମକୁ କାଢ଼ିଦବାର ଅଛି। ଟୁଲ ଛଡ଼େଇବାଟା ହଉଛି ଭାରି କଷ୍ଟକର କାମ, ନାଇଁ ରେ? ଏ ଅଣ୍ଟା ପିଠି ବେଣ୍ଡ ହେଇଯାଉଛି। ମୁଁ ଅଧା ଛଡ଼େଇଲି, ତାପରେ ଏବେ ମାତେ ଅଧା ଛଡ଼ଉଛନ୍ତି, ତାପରେ ଆମର ଟୁଲ ଭଜା ଷ୍ଟାର୍ଟ ହବ। ଆମର ବାରିପଟକୁ ଯିବା। କଣ କରୁଛ? ଆମ୍ରପଲ୍ଲୀ କୋଉଠୁ ପାଇଲ?
ପାଚିଥିଲା କାଲି ଚାରି ପାଞ୍ଚଟା ମୁଁ ଆଣିଥିଲି।
କୋଉଠୁ ପାଇଲ? ଭଲ ଅଛି ଆମ୍ବ ଟେଷ୍ଟ?
ମଲ୍ଲିକା, ମଲ୍ଲିକା।
ମଲ୍ଲିକା। ଏଇ ଯୋଉ ଆମ ଆମ୍ବ ଗଛରୁ ଆଣିଛ? ମୁଁ ବି ଯାଉଛି ଗୋଟେ ଆଣିବି। ଭଲ ଅଛି?
ଭଲ ଅଛି ଆମ୍ବ, ଠିକ ଅଛି, ଭଲ ଅଛି।
ଭଲ। ଆମେ ନବା ଆମ୍ବ, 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 ଆମ୍ବ। ଏଗୁଡ଼ା ସବୁ ପାଚି ଯାଇଛି କି ଯେ? ଏଇଟା କଣ ପାଚି ଯାଇଛି? ଏଇଟା ହଉଛି କଣ ମଲ୍ଲିକା ଗଛ ଆମ୍ବ। ଆଉ ଏଇଟା ଆମ୍ରପଲ୍ଲୀ। ଆମ୍ରପଲ୍ଲୀ ତ ଗୋଟେ ଯେମିତି ରମ୍ଭା, ମେନକା, ଉର୍ବଶୀ, ଆମ୍ରପଲ୍ଲୀ ବି ସେମିତି ନା?
ନଗରବଧୂ ଥିଲା, ବୁଦ୍ଧିଷ୍ଟ ହେଲା ପରେ।
ହଁ, ନଗର ବଧୂ ହେଇଯାଇଥିଲା ନା, ବହୁତ ସୁନ୍ଦର ଥିଲା। ହଁ, ରାଇଟ୍। ଆଉ ଆମ୍ବ ପାଚିନି ବାପା?
ଏଇ ଆମ୍ବ ହେଇଗଲା, ମୁଁ ଖାଇବିନି ଆଉ।
ଏଟା କଣ ଘରୁ ଆଣିଲ ନା?
ଚପଲ, ଚପଲ, ଚପଲ ପିନ୍ଧିନା।
ତମେ କେମିତି ଖାଉଛ? ତମ ନାକ ହାତିରେ ଆମ୍ବ ଲାଗିଛି।
ଏଇଟା ହାଲକା ଖଟା ଅଛି।
ହାଲକା ଖଟା। ଏଇଟା ସେ ସେମ୍ ଆମ୍ବ?
କହିପାରିବିନି।
ବାପା, ଏଇଟା କଣ?
ଏଇଟା ନା?
ନା, ଏଇଟା ଅଲଗା ଆମ୍ବଟା। ୟାଙ୍କର କେତେ ଆମ୍ବ ଏଇଟାରେ ସବୁବେଳେ ଭାଙ୍ଗି ପଡ଼େ ଗଛ ଆମ୍ବରେ। ତଳେ ଆମ୍ବ ତାକୁ ସବୁ ଲମ୍ବ। କୋଉଟା ଲେମ୍ବଡ଼ାଟା? କୋଉଟା ଲେମ୍ବଡ଼ାଟା? ଏଇଟା ନିଅ, ତମେ ଲେମ୍ବଡ଼ା ଖାଅ। ଆଉ ଗୋଟେ ଆମ୍ବ କାଢ଼ିଆ। ଆରେ ବାह!
କଞ୍ଚା ଅଛି କି? ହଁ, ନାଇଁ, ପାଚି।
କଞ୍ଚାଟା।
ହଁ, ଖାଇଦେ।
କେମିତି ଖାଇଦେବି କଞ୍ଚାଟାକୁ?
ଚୋବେଇ ଚୋବେଇ ଖାଇଦେ।
କି କଥା!
ଏବେ
କଞ୍ଚାଟା।
ଉପରୁ ହଳଦିଆ ଦେଖାଯାଉଛି।
ଆଉ ସମ୍ଭାଳି ପାରିଲାନି। ନାଇଁ, ଆମ୍ବ ଖାଇବୁ? ଚାଲ ଚାଲ, ନବା ଆମ୍ବ। ଧୋଇ ଦିଏ, ଧୋଇ ଦିଏ, ଲସି ଲାଗିବ, ଖଣ୍ଡିଆ ହେଇଯିବ। ଚାଲ ଚାଲ ଚାଲ। ଆସ, ଆମ୍ବ ଖାଇବା, ଆମ୍ବ। ଆମ୍ବ ଗୁଡ଼ା ଆଣିଛ କି? ଆଣି ସାରିଲଣି କି? ମୁଁ ଭାବିଲି ମାନେ ତୋଳିଛୁ ବୋଲି। ଖାଇଦଉନ।
କାଇଁ ଆମ୍ବ?
କାଇଁ, ମତେ ତ ଦେଖାଯାଉନି ଗଛଟାର ଆମ୍ବ ସରିଯାଇଛି। ଆମ୍ବ ପାଚିଲା ଅଛି? ଆଚ୍ଛା, ଏଇଟା କି? ଦିଅ, ମୁଁ ପାରିଦଉଛି, ଦିଅ। ହଁ, ମୁଁ ଖାଇବାର ନାହିଁ ଆମ୍ବ। ହେଇଗଲା, ମୁଁ ଆମ୍ବ ଖାଇବିନି। ଦିଟା ଆମ୍ବ ପାଇଁ ଏତେ କଷ୍ଟ। ସେଇଟା ପାଖରେ କିନା ଆମ୍ବର ଅଛି, ମୁଁ ଛୁଲେଇକି ଖାଇଦେବି। ଏଇଠି। ଆଉ ନେବିନି। ଚାରିଟି ଖାଇବୁ ଆମ୍ବ?
ପାଚିଛି ତ।
ଏଇ ଆମ୍ବଟା ଯେତିକି ଟେଷ୍ଟ ଆଉ କୋଉ ଆମ୍ବ ନାହିଁ। ଏଟା ବହୁତ ବଢିଆ ଲାଗୁଛି ଟେଷ୍ଟ ୟାର। ତୁ ଖାଇବୁ? ନେ, ଟିକେ ଖାଇଦେ। ହଁ। ଭଲ ଲାଗିଲା? ମାମା, କଣ କରୁଛୁ? କଣ କରୁଛି ଇଏ? କାନ ଧରୁଛି ତମର। ପିଟ ତାକୁ, ପିଟ। ଆମେ ଏବେ କରିବା ତରକାରୀ, ଆଉ ସେଟା ବି ଚୁଲିରେ କରିବା, ଏଇଠି କରିବା। ମାଡ଼ ଖାଇଲା ନା ନାଇଁ? ଦେଖ, ତମ କାନଟାରେ ପୁଣି ଲାଗୁଛି। ଦିଅ ଗୋଟେ ଢିସୁମ କରିକି ଗୋଟେ। ବାପା, ବାପା, ତଥାପି ଧରିଛି ଦେଖୁନ, ଶୁଣୁନି। ଗୋଟେ ବିଧାଟେ ଦିଅ।
ବାପା ନାହିଁ। ଦେଲେ ଦେଲେ ଦେଲେ, କାଟିଦିଅ କାଟିଦିଅ। ସମସ୍ତଙ୍କୁ ହଇରାଣ କରୁଛି ବସିକି। ଚାଇନିଜ ଭାଷାରେ ଗାଳି ଦଉଛି ତମକୁ ବାପା ସେ।
ଏ ଚୋଦା।
ଚାଲ କରିବା ଆମର ରୋଷେଇ। ତୁ ଖାଇବୁ? ତୁ ତରକାରୀ ଖାଇବୁ? ଆଉ ଏଇଠି ତ ଏମିତି ପଡ଼ିଛି, ତାକୁ ବାନ୍ଧି ବୁନ୍ଧା ଦେଇଛି ଯେ ତା ମନ ଦୁଃଖ। ସେ ଚଙ୍ଗ ଚଙ୍ଗ ହବ କେମିତି? ଏ ଚୁଙ୍ଗ ଚୁଙ୍ଗିଆଟି ଆମର, ତା ନାଁ ହଉଛି ମଙ୍ଗୁଳୁ। ହେଲା, ଆମେ ଟିକେ ସୋରିଷ ତେଲକୁ ପକେଇଦବା। ଆଜି ଆମେ ଅଳ୍ପ ତେଲ ଖାଇବା। ଏଥିରେ ପକେଇଦବା ଆମର ପିଆଜ। ଫୁଟଣ ଦେଇନି। ହଁ, ଜିରା। ତାପରେ ଆମେ ପକେଇବା ପିଆଜ। ପଡ଼ିଛି ନାଇଁ ମମି? ମମି ଏଠି ସବୁ ସଫାସୁତୁରା କରିକି ମତେ ଦେଇଦେଲା। ବାପରେ, ଯୋଉ ଗରମ ହଉଛି! ଜମାରୁ 11ଟା ହେଇଛି, କିନ୍ତୁ କେତେ ଜୋରରେ ଖରା ହଉଛି। ଏଥିରେ ଆମର ପକେଇଦେବା ମସଲା। ଆକ୍ଚୁଆଲି ଏଇ ଛାଉଣିଟା ବନା ହେଇଥିଲା ଏଇ ତଳେ ଆମେ ରୋଷେଇବାସ କରିବୁ ବୋଲି। ତ ଛେଳି 2 ଜଣଙ୍କୁ ଏବେ ତଳେ ଆଶ୍ରା ଦିଆହେଇଛି, ସେଥିପାଇଁ ଆମେ ଖରାରେ ଏସବୁ ହଟହଟା ହେଇ କରୁଛୁ। ଭଲ ଆଉ ହଳଦୀ ଗୁଣ୍ଡ ପକେଇଦେବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ମୁଁ ଡିହାଇଡ୍ରେଟ୍ ହେଇଗଲି, ମୋତେ ଏବେ ପାଣି ଦରକାର। ବୁଟ, ପରିବା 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 ପରିବା। आंखों से नींदें चुराना कोई सीखे आंखों से। ଏବେ ଆମର ଟୁଲୁ ଭଜା କରିବା। ଟୁଲୁ ଭଜାର ଏଇ ଦେଖ, ଟୁଲର ମାନେ ପାଣି ପୁରାପୁରି ପକେଇକି ଟିକେ ସିଝେଇ ଦିଆ ହେଇଛି। ବେଶୀ ସମୟ ସିଝା ହବନି, ବହୁତ ଅଳ୍ପ ସମୟ। ତ ମମି ଏବେ ଆମର ଟୁଲ ଗୁଡାକୁ କାଢିଦେଲା, ଟିକେ ସିଝେଇ ଦିଆଗଲା ଏଟାକୁ। ବେଶୀ ସମୟ ନୁହଁ, 2-4 ମିନିଟ୍ କେବଳ, ନାଇଁ ମମି?
ହଁ, ଇଏ କଷା ଟିକେ।
କଷା ପାଣିଟା ଟିକେ ଏମିତି ବାହାରିଯିବ ଆଉ ଟିକେ କଷା ଲାଗେ ତ।
ଜାଣିନି, ଦିଥର ହେଲାଣି ଭାଜୁଛି ଯେ।
କରି ଜାଣୁନି।
ଯୋଉ ପ୍ରେସର ମାରିଦଉଛି ତିନି ଚାରିଟା ଘୋଳ।
ମମି ପ୍ରେସର କୁକର ଟୁଲ ଭଜା।
ଏତେ କାଳ ଆଉ କରିନି ନା।
ଓହୋ। ଫାର୍ଷ୍ଟ ଆମେ ପକେଇଦେବା ସୋରିଷ ତେଲ। ତାପରେ ଏଇ ତେଲରେ ହିଁ ୟାକୁ ପକେଇଦେବା। ଏଇଟା ହେଉଛି ବେସର ମସଲା। ଏଥିରେ ରସୁଣ, ସୋରିଷ ସବୁ କିଛି ପଡ଼ିଛି, ଶୁଖିଲା ଲଙ୍କା। ତ ୟାକୁ ମୁଁ ଏଥିରେ ପକେଇଦେଲି, ଅଧା ପକଉଛି ମୁଁ। ଏଥିରେ ଆମର ହଳଦୀ ଗୁଣ୍ଡ ଟିକେ ପଡ଼ିଯିବ। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ମୁଁ ପକେଇଦେଲି ଲୁଣ ଅଳ୍ପ। ୟାକୁ ଏବେ ହାଲକେଇ ହାଲକେଇକି ଭଜା ହବ ପୁରା ସ୍ଲୋରେ। ଏଇପଟେ ମମି କରିବ ମାଛର ବିହନର ତରକାରୀ, ସେଥିପାଇଁ ଏଠି ଆଳୁ କାଟା ହେଇଛି। ଏ ହେଉଛି ମାଛ ବିହନର ଭୁର୍ଜି, ତ ୟାର ତରକାରୀ କରାହବ। ଏଠି ଗୋଟେ ବିଲେଇ ଆସିକି ସବୁ ଖାଇଦେଲା। ସ୍ପେଶିଆଲ ଟୁଲ ଭଜାଟା ହଉଛି, ତାକୁ ଟିକେ ଟାଇମ୍ ଲାଗୁଛି ଭାଜିବା ପାଇଁ। ଆମର ବଢ଼ିଆ ସ୍ପେଶାଲ ଟୁଲ ଭଜା ପୁରା ରେଡ଼ି ହେଇଯାଇଛି। ୟାର ଟେଷ୍ଟ ବହୁତ ହି ଜବରଦସ୍ତ ଅଛି। କେମିତି ଲାଗୁଛି ୟା ଟେଷ୍ଟ? ବଢ଼ିଆ ଲାଗୁନି? ଆମର ମାମା ଆଜି ଖାଉଛି କୋଳଥ ଡାଲି, ଭାତ, ଅଣ୍ଡା ଆଉ ତା ସହିତ ଆମ୍ବ। ମୋ ଅଣ୍ଡା ତୁ ଖାଇବୁନି, ଏଇଟା ମୋର, ମୋର ଏଇଟା। ତୋ ଆମ୍ବ, ଅଣ୍ଡା ମୋର ହେଲା। ଆଜି ମୋର ଖାଇବା ସବୁଠୁ ବଢ଼ିଆ। ଭାତ ଅଛି, ଏଠି ମିକ୍ସ ତରକାରୀ ଅଛି, ଆଉ ଏଇଟା ହେଉଛି ଟୁଲ ଭଜା, ଯେଉଁଟା ଆମେ ସ୍ପେଶିଆଲି ବନେଇଛନ୍ତି, ବହୁତ ଟେଷ୍ଟି ଲାଗୁଛି। ଆଉ ତା ସହିତ କୋଳଥ ଡାଲି, ଆଉ ତା ସହିତ ମୁଁ ବିହନ ଆଳୁର ଅଳ୍ପ ଟିକେ ନେଇକି ଆସିଛି ତରକାରୀ। ମୋତେ ଭଲ ଲାଗିବନି ଏଗୁଡ଼ା ଖାଇବା ପାଇଁ, ମୁଁ ତ ଏଇ ତିନିଟାରେ ଖୁସି ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ। ଆଜି ଦିନ ସାରା ଯାହା ଯେମିତି ବିତିଲା ଆପଣମାନଙ୍କ ସହିତ ସେୟାର କଲି। ଏବେ ଆକ୍ଚୁଆଲି ମୁଁ ଯାଉଛି ଜେଜେମାକୁ ଦେଖା କରିବା ପାଇଁ ପୁରୁଣା ଗାଁକୁ। ତ ପୁରୁଣା ଗାଁର ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଜେଜେବାପା ମୋତେ ସକାଳୁ କହିକି ଯାଇଛନ୍ତି ଯେ ତୁ ଜଲ୍ଦି ଆସିବୁ ଗାଁକୁ, ମୁଁ ବହୁତ କିଛି ଜିନିଷ ବାଡ଼ି ପଛପଟେ ରୁଇଛି, ସବୁ ଦେଖେଇବୁ ବୋଲି। ତ ସେ ବହୁତ ଏକ୍ସାଇଟେଡ଼ କି ତାଙ୍କର ଭିଡ଼ିଓ ଆସିବ, ୟୁଟ୍ୟୁବ୍ ଚ୍ୟାନେଲରୁ ପଡ଼ିବ ବୋଲି। ତ ଯିବା, ଯାଇକି ତାଙ୍କର ଭିଡ଼ିଓ ବନେଇବା। ସେଟା ମୁଁ ଆଉ ଗୋଟେ ଜେଜେବାପାଙ୍କର ସ୍ପେଶାଲ ବ୍ଲଗ୍ ମୁଁ କାଲି ସେୟାର କରିବି। ତ ଆଜି ପାଇଁ ଏଇଠି। ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ବିଲକୁଲ ବି ଭୁଲିବନି।